ଆପଣମାନେ କେବେ ନା କେବେ ବାବା ମାତାଙ୍କ ଠାରୁ ବହୁତ ପ୍ରକାର ଚମତ୍କାର ଦେଖିଥିବେ, ଯେମିତି ଅଗ୍ନି ପରୀକ୍ଷା, ଯାହାକୁ ଆମେ ନିଆଁରେ ଚାଲିବା ଚମତ୍କାର କହିଥାଉ। ସେମିତି ଆଉ ଗୋଟିଏ ପାଣିରେ ଦୀପ ଜାଳିବା, ଆଉ ମଧ୍ୟ ଏହିପରି ବିଭିନ୍ନ ଚମତ୍କାର ଅଛି ଯାହାକୁ ବାବା ମାତା ମାନେ ଦେଖେଇଥାନ୍ତି ଏବଂ ଆମକୁ ତାହା ଆଶ୍ଚର୍ଯ୍ୟ କରିଦେଇଥାଏ। ସେହିପରି ଆଉ ଗୋଟିଏ ଚମତ୍କାର ଦେଖିବାକୁ ମିଳୁଛି ହ୍ୟାପି କାହ୍ନା 555 ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ଭିଡ଼ିଓରେ। ଏହି ଭିଡ଼ିଓଟି ଆମ ଓଡ଼ିଶାର ଗୁଇନ୍ଦା ନାମକ ଗୋଟିଏ ସ୍ଥାନର, ଯେଉଁଠି ସ୍ତ୍ରୀ ଲୋକମାନେ ହାଣ୍ଡିରେ ବସାଯାଇଥିବା ଗରମ କ୍ଷୀରିକୁ ନିଜ ହାତରେ ବାଢ଼ି ନେଉଛନ୍ତି ଆଉ ସେଇଠି ଉପସ୍ଥିତ ଥିବା ଲୋକମାନେ ତାହାକୁ ଚମତ୍କାର ଭାବି ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ କ'ଣ ଏହା ସତରେ ଚମତ୍କାର? ଆସନ୍ତୁ ଆମେ ଏହି ଚମତ୍କାରକୁ ପରୀକ୍ଷା କରିବା ଓ ଏହାର ସତ୍ୟତାକୁ ଜାଣିବା କି ଏହା ଚମତ୍କାର ନା ସାଇନ୍ସ।
ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କ୍ଷୀରିକୁ ଲୋକମାନେ, ସ୍ତ୍ରୀ ଲୋକମାନେ ତାଙ୍କ ହାତରେ ଉଠାଇ ପାରୁଛନ୍ତି। ଏହାକୁ ସମସ୍ତେ ଚମତ୍କାର ବୋଲି ଭାବୁଛନ୍ତି। କିନ୍ତୁ ଏବେ ମୁଁ ବି ଏହି ଭାତକୁ, ପୁରା ଗରମ ଅଛି ଭାତ, ଚୁଲିରେ ଅଛି। ଦେଖନ୍ତୁ, ମୁଁ ଭାତକୁ ଏଇଠୁ ଏଠିକୁ କାଢ଼ି ପାରୁଛି। ବହୁତ ଗରମ ଅଛି, ଧୂଆଁ ଉଠୁଛି, ଦେଖିପାରୁଥିବେ। ଏହା ମୁଁ ଏଥିପାଇଁ କରିପାରୁଛି, ଆପଣମାନେ ସେ ଭିଡ଼ିଓରେ ମଧ୍ୟ ଦେଖିଥିବେ, ହାଣ୍ଡିଶାଳ ପାଖରେ ଏକ ବାଲ୍ଟିନ୍ ପାଣି ରଖାଯାଇଛି ଆଉ ମୁଁ ଏଠି ମଧ୍ୟ ପାଣି ରଖିଛି। ପ୍ରଥମେ ପାଣିରେ ହାତକୁ ମୁଁ ଧୋଇ ନେଉଛି, ତାପରେ ଭାତକୁ ମୁଁ ହୋଲ୍ଡ କରୁଛି ଆଉ ଏଠି ରଖିପାରୁଛି। କିନ୍ତୁ ମୁଁ ଦ୍ୱିତୀୟବାର ଯଦି ହାତକୁ ବିନା ପାଣିରେ ଧୋଇ ଏଇ ଭାତକୁ ଉଠାଇବି ତ ମୋତେ ବହୁତ ଗରମ ଲାଗିବ ଆଉ ମୋ ହାତ ପୋଡ଼ି ଯାଇପାରେ।